ରାଜୁଟା କିଏ?
ତୋରି ପୁଅ। ଖୁଆଇ ପିଆଇ ବଡ ମଣିଷ କରିଦେଇଛି, ଆଉ ବହୁତ ପାଠ ମଧ୍ୟ ପଢେଇଛି, ହେଲେ ଚାକିରି ଖଣ୍ଡେ ଯୋଗେଇ ପାରିଲିନି।
ଆରେ, ତୁ ମୋ ପିଲାମାନଙ୍କ ପାଇଁ ଯାହା କରିଛୁ, ମୁଁ ତୋ ଋଣ ଏ ଜନ୍ମରେ କେବେ ବି ସୁଝି ପାରିବିନି ରେ। ହେଲେ ମୋ ଝିଅ।
କାକା, ବାହାରେ ପ୍ରବଳ ବର୍ଷା ହଉଛି, ହେଲେ ଏପର୍ଯ୍ୟନ୍ତ ଭାଇ ଆସିନାହାନ୍ତି।
କାହିଁକି ବ୍ୟସ୍ତ ହଉଛୁ ରେ ମା? ଆସିଯିବନି?
କାକା, ଏ ଲୋକଟା କିଏ?
ଇଏ? ନାଇଁ ରେ ମା, ମୁଁ ଆକୁ ଚିହ୍ନିନି।
ସପନା।
ହଁ, ରାଜୁ ଆକୁ ଘରକୁ ନେଇ ଆସିଛି।
କାହାକୁ କୋଉଠୁ କେତେବେଳେ ଭାଇ ଏ ଘରକୁ ନେଇ ଆସୁଛି, ଭାବୁଛି ଯେମିତି ଏଟା ଗୋଟେ ଧର୍ମଶାଳା।
ବଡ ଲୋକଙ୍କୁ କେମିତି ସମ୍ମାନ ଦିଆଯାଏ, ସେ କଥା କଣ ମୁଁ ତତେ ଶିଖେଇବାକୁ ପଡିବ? ଯା, ତାଙ୍କୁ ଭୁଲ ମାଗ।
ମୁଁ କାହିଁକି ତାକୁ ଭୁଲ ମାଗିବି? କିଏ ନା କିଏ, ମୁଁ ତାକୁ ଭୁଲ ମାଗିବି?
ଆରେ, ସିଏ ଯଦି ତୋ ବାପା ହେଇଥାନ୍ତା?
ସିଧା ନାକ ଧରି ବାହାରେ ଛାଡି ଦେଇଥାନ୍ତି।
ଥାଉରେ ସପନା, ଆଉ ରାଗିବା ଦରକାର ନାହିଁ। ଆରେ, ପିଲା ଲୋକ, ପିଲା ବୁଦ୍ଧିରେ କଣ ଦିପଦ କହିଦେଲା ମାନେ ମୁଁ କଣ ତା କଥାକୁ ଧରିଛି?
ରୋଜି, ରୋଜି, ନେଲୁ। ଏଥିରେ ସଉଦା ଅଛି, ଭଲ କି ସ୍ୱାଦିଷ୍ଟ ରୋଷେଇ କରିବୁ, ଏ ବାବୁ ଜଣକ ଖାଇବେ, ବୁଝିଲୁ ତ?
ହଁ ଭାଇ।
ଖାଇବା ପୂର୍ବରୁ ଆନନ୍ଦରେ ମୋ ପେଟ ପୁରି ଯାଇଛି ରେ ରାଜୁ।
ରାଜୁ? ଆପଣ କେମିତି ଜାଣିଲେ ମୋ ନାଁ ରାଜୁ ବୋଲି?
ମୁଁ କହିଲି।
କାକା।
ମୋ ପାଖକୁ ଟିକେ ଆସନ୍ତିନି ବା, ମୁଁ ତମକୁ ଟିକେ ମନ ଭରି ଦେଖନ୍ତି। ସେଇଦିନ ମୁଁ ଚାତକ ପକ୍ଷୀ ପରି ଚାହିଁ ରହିଛି।
ହେଲେ ମୁଁ ବୁଝିପାରୁନି, ଆପଣ ମତେ ଏମିତି ଦେଖି ଇମୋସନାଲ ହେଇ ପଡୁଛନ୍ତି କାହିଁକି?
ସାହାକୁ ସାହା ହେଇଛ ତମେ, ନିଃସ୍ୱ ମଣିଷଟାକୁ ବଞ୍ଚିବାର ନୂଆ ରାସ୍ତା ଦେଖେଇଛ। ଆସ ବାବା, ଥରେ ମୋ କୋଳକୁ ଆସ। ଆସ ବାବା, ଆସ ବାବା, ଥରେ ମୋ କୋଳକୁ ଆସ, ଆସ।
ରାଜୁ, ଏଥର ହେଲା ତ?
ହଁ।
ହଉ ରୋଜି।
ହଁ ଭାଇ।
ଶୁଣ, ମୁଁ ଆଜି ମୋ ନିଜ ହାତରେ ରୋଷେଇ କରିବି, ବୁଝିଲୁ ତ? ତୁ ମତେ ଆଜି ହେଲ୍ପ କରିବୁ, କଣ କହୁଛୁ?
ଠିକ ଅଛି ଭାଇ।
କରିବୁ ତ?
ହଁ।
ଆରେ, ସେମାନେ ତୋତେ ଏତେ ପାଖରେ ପାଇବି ତୁ ତାଙ୍କ ବାପା ବୋଲି ଗ୍ରହଣ କରିପାରୁନାହାନ୍ତି, ମନ ଊଣା କରୁଛୁ।
ମୋ ମନ ଦୁଃଖ କରୁନି କି ମନ ଊଣା କରୁନି, ହେଲେ କେତେ ଦିନ ପର୍ଯ୍ୟନ୍ତ ଏମାନଙ୍କ ଠାରୁ ମୁଁ ନିଜକୁ ଲୁଚେଇ ରଖିବି?
ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ମୁଣ୍ଡରୁ ତୋ ପ୍ରତି ଥିବା ଘୃଣାର ଭୂତଟା ଓହ୍ଲେଇ ନ ଯାଇଛି, ସେଦିନ ପର୍ଯ୍ୟନ୍ତ।
ସପନା।
ହଉ, ଆଚ୍ଛା, ତୁ ତ ଆସିଲୁ।
ହଁ।
କହିଲୁ, ମୋ ସାରି ଭାଉଜ କୋଉଠି ଅଛନ୍ତି, କେମିତି ଅଛନ୍ତି, କଣ କରୁଛନ୍ତି ସିଏ?
ହଁ, ମୁଁ ଜାଣିଛି, ସିଏ ବି ମୋରି ପରି ଜଣକ ମା ଭୂମିକାରେ ଅଭିନୟ କରୁଛି। ହଁ।
ତାମାନେ ତୁ ସାରି ଭାଉଜ ଖବର ପାଇସାରିଛୁ?
ହଁ, ପାଇସାରିଛି।
ହଉ ହେଲା, ଶୁଣ, ଆମେ ଦୁଇ ବନ୍ଧୁ ଏତେ ଦିନ ଆଜି ଦେଖା ହେଇଛି, ତାହେଲେ ଯିବା, ଆମେ ସେପଟେ ଘରେ ବସିକି ଟିକେ ଦୁଃଖ ସୁଖ ହବା। ଯିବା।
ହଁ।